इतना पॉपुलर स्पोर्ट तो नहीं है इंडिया में, बट अभी धीरे धीरे ग्रो कर रहा है। It is very good and इस साल तो बहुत सारी कैटेगरीज ओपन हो गई, like mix, relay, individual, men, women दोनों के लिए, तो थोड़ा और बढ़ावा मिल रहा है। Is good, काफ़ी अच्छा स्पोर्ट है। लोगों को थोड़ा और अवेयर होना चाहिए इसके बारे में या।
पानी में चलता है ये तो।
हाँ जी।
कैसे खेलेंगे?
मेरा मैच हो गया ऑलरेडी, मेरी रेस हो गई है।
कैसा था?
It was good, second position थी। I was in mix, light weight mix.
किसी का दिक्कत नहीं है इस खेल में? दिक्कत थी कुछ नहीं है?
नहीं, दिक्कत नहीं। यहाँ पे मतलब अबाउट जो मैनेजमेंट है, हाँ, it is good. यहाँ पे जो भी ओडिशा एसोसिएशन ने किया है, management is very well organized, सब कुछ बहुत स्मूथली कंडक्ट कर रहे हैं। Really nice, appreciated.
ଆମର ଏଇଟା ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ଇଣ୍ଡୋର ରୋଇଙ୍ଗ ଚାମ୍ପିଅନସିପ୍ ହେଉଛି। ଏଥିରେ ଜୁନିୟର, ସିନିୟର ସବୁ କ୍ୟାଟେଗୋରୀ ଅଛନ୍ତି। ହେଉଛି ପାଖାପାଖି 54 ଆଇଟମ୍ରେ ହେଉଛି ଏବଂ ଆମର ଓଡ଼ିଶା ପାଖାପାଖି 23ଟା ଆଇଟମ୍ରେ ଯୋଗ ଦେଇଛନ୍ତି। ଆଉ ଏଇଟା ପ୍ରଥମ ଥର ପାଇଁ ହେଉଛି, ଯେଉଁଟାକି ପାଣିରେ ହୁଏ, ବୋଟ୍ରେ ହୁଏ। ଏଇଟା same strength, same stamina, same ପ୍ରକାରର ଜିନିଷ, କିନ୍ତୁ ଏଥିରେ ମେସିନ୍ରେ ବସିବେ, ସେଥିରେ ବୋଟ୍ରେ ବସୁଥିଲେ। ସେଥିରେ ବୋଟ୍ ଟିକେ ବାଲାନ୍ସ କରିବାକୁ ପଡ଼ୁଥିଲା, ଏଠି ମେସିନ୍ରେ ବାଲାନ୍ସ କରିକି ଆପଣ ଚଲେଇବେ। ସେମ୍ ବାଲାନ୍ସ ସବୁ ଦରକାର, ସେମ୍ ଇମ୍ପାକ୍ଟ ସବୁଥିରେ ପଡ଼ିବ, କିନ୍ତୁ ପାଣି ବିନା, ବୋଟ୍ ବିନାରେ ଏଇଟା ରୋଇଂଟା କରୁଛି। ତେଣୁ ଏଇଟା ଆମର ଯେହେତୁ ସବୁ ଜାଗାରେ ପାଣିର ଅଭାବ, ଲମ୍ବା ଆଟଲିଷ୍ଟ ହାଫ୍ କିଲୋମିଟରର ପାଣି ନ ମିଳିଲେ ହେଇପାରିବନି। ଆଉ ପାଣି ମିଳିଲା ବେଳକୁ, ଯେଉଁଠି ପାଣି ମିଳୁଛି ଧର ରୁରାଲ୍ ଏରିଆରେ, ସେଠି କୋଚ୍ ମିଳିବା, ସେଠି ବୋଟ୍ ରଖିବା ଭେରି କଷ୍ଟଲି ଗେମ୍ ହେଇଯାଉଛି। ତେଣୁ ସେଥିପାଇଁ ଆମେ ତାକୁ ପପୁଲାରାଇଜ୍ କରିବା ପାଇଁ ଅଳ୍ପ ଜାଗାରେ ଆମର ପାଣି ବ୍ୟବସ୍ଥାରେ ପାଣିରେ ଅଛି, ବାକି ସବୁ ଜାଗାରେ ଏମିତି ଇଣ୍ଡୋର ରୋଇଂକୁ ପପୁଲାର କରିକି ତାପରେ ପିଲାଙ୍କୁ ଆଣିବୁ, ଆମେ ପାଣିରେ କରିବା।
ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି?
ଏଇଟା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଉଛି ଆଉ ଓଡ଼ିଶା ଆମକୁ ହୋଷ୍ଟ ହିସାବରେ ମିଳିଛି। ଓଡ଼ିଶାରେ ବହୁତ ଭଲ ମେଡ଼ାଲ ମିଳିବ ଏବଂ ଭାଗ ନେଇଛି ଏବଂ ଓଡ଼ିଶାରେ ଆମେ ପାଖାପାଖି 33 ଜଣ ପିଲା ଭାଗ ନେଇଛନ୍ତି ଆଉ ସେମାନେ ଭଲ କରିବେ ବୋଲି ଆଶା।
କୋଉ ଷ୍ଟେଟ୍ରୁ ସାର୍?
ପାଖାପାଖି ସବୁ ଷ୍ଟେଟ୍ରୁ ଆସିଛନ୍ତି, ପ୍ଲସ୍ ଇଣ୍ଡିଆନ୍ ଆର୍ମି ଆସିଛନ୍ତି, ଇଣ୍ଡିଆନ୍ ନେଭି ଆସିଛନ୍ତି, ପ୍ଲସ୍ ଆପଣଙ୍କର ମାନେ ପାଖାପାଖି 483 ପିଲା ପାର୍ଟିସିପେଟ୍ କରୁଛନ୍ତି, ଅଫିସିଆଲ କୋଚ୍ ଅଲଗା, ତେଣୁ ପାଖାପାଖି 550 ଲୋକଙ୍କର ଏଠି ଗ୍ୟାଦରିଂ।
କେତେ?
ଆମର କାଲି ସରିବ, କାଲି ସନ୍ଧ୍ୟାବେଳେ। ତେଣୁ ଆପଣଙ୍କୁ ଅନୁରୋଧ, କାଲି ସନ୍ଧ୍ୟାବେଳେ ମଧ୍ୟ ଆସିବା ପାଇଁ 5ଟା।